ପୁଣି ଚିନ୍ତା ବଢାଉଛି ଆନ୍ଧ୍ର ଓ ଛତିଶଗଡ଼ କରୋନାର ବହୁ ତୀବ୍ର ଓ ଘାତକ ଭେରିଏଣ୍ଟ N4400Kର ନମୁନା। ଆନ୍ଧ୍ର ଓ ତେଲେଙ୍ଗାନାରେ ଏବେ ଏଭଳି ଷ୍ଟ୍ରେନ୍ ମିଳିବା ପରେ ରାଜ୍ୟ ସରକାର ଜାରି କରିଛନ୍ତି ହାଇ ଆଲର୍ଟ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜିଲ୍ଲା ଯଥା ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିର ସୀମା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହି ନୂତନ ମ୍ୟୁଟେଣ୍ଟ ଏତେ ମାରାତ୍ମକ ଯେ ଏହା ସାଧାରଣ କରୋନା ଭୂତାଣୁରୁ 15 ଗୁଣ ଅଧିକା ତୀବ୍ର ବେଗରେ ବ୍ୟାପିପାରେ ଏବଂ 4 ଦିନ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ। ବର୍ତ୍ତମାନ ସେହି ଭେରିଏଣ୍ଟର ନମୁନା କୋରାପୁଟ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଜଗଦଲପୁରରେ ମିଳିବାର ସୂଚନା ମିଳିଛି। ଜଣେ ଶ୍ରମିକ ଶ୍ରେଣୀର ବ୍ୟକ୍ତି ଆନ୍ଧ୍ରପ୍ରଦେଶରୁ ଫେରିବା ପରେ କରୋନା ସଂକ୍ରମିତ ଭାବେ ଚିହ୍ନଟ ହୋଇଥିଲେ। ତେବେ ଏହାର 4 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘାତକ ନମୁନାର ଆଶଙ୍କା ପରେ ବସ୍ତର ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ଜାରି କରିଛି ଏବଂ ମୃତକଙ୍କ ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ ଭୁବନେଶ୍ୱର ପଠାଇଛି। ଏବେ ଏହି ନମୁନା ଭୁବନେଶ୍ୱରରୁ ଦିଲ୍ଲୀ ପଠାଯାଇ ଏହାର ସାମ୍ପୁଲ ଟେଷ୍ଟ କରାଯିବ। ଏଣେ ଆନ୍ଧ୍ରପ୍ରଦେଶ ଭଦ୍ରାଞ୍ଚଲମର ଛତିଶଗଡ଼ ଦେଇ ଶ୍ରମିକ ଓଡ଼ିଶା ଫେରୁଥିବାର ସୂଚନା ମିଳିଛି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।